ଦେଖ, ଆମ ଗାଁର ବଗିଚା, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଆଉ ପରିବା ବି ଚାଷ ହେଇଛି। ବାଡ଼ି। ସେ ଖେଳୁଛନ୍ତି।
ଏ ଚଣ୍ଡି ଆଉଥିଲା, କାହିଁ ଆଉ ଆସୁନି ଏକନି। ସେ ଆଉ ଦେମିନି ଘରକୁ, ଏଇଠି ରହିମି, କାକୁଡ଼ି ଖାଇମି, ଫୁଲ ମାରିମି, ଫୁଲ ତୋଳିମି।
ସେଟା ବାଇଗଣ ନୁହଁ, ଏ କାକୁଡ଼ି ହେଇଛି ନା କଣ? ସେଟା ବାଇଗଣ, ସେପଟେ ବନ୍ଧାକୋବି। ସାନ, ଏଇଟା କଣ ସୋରିଷ? ଏଇଟା ସୋରିଷ। ଏପଟେ ଆଳୁ ଲାଗିଛି, ସେପଟେ ସିମ, ଏପଟେ କଦଳୀ ଗଛ, ସେପଟେ ସବୁ ପିଜୁଳି ଗଛ ଲାଗିଯାଇଛି। ବଢ଼ିଆ। ଏଇଟା କଖାରୁ ଗଛ ନା? କାକୁଡ଼ି ଏଇଟା? କାକୁଡ଼ି ହେଇଛି। କାକୁଡ଼ି ଗଛ, କଖାରୁ।
ଇଏ ସଇଲା ନା, ସଇଲା ପରେ କାକୁଡ଼ି ଆଉ 8-15 ଦିନ ଖଣ୍ଡେ ରଖିଦେଇକି ତାକୁ ସବୁ ଇଏ କରିଦେବୁ, ଉପାଡ଼ି ଦେଇକି ପୁଣି ଫେର ପଟି ପଟଳି ହେଇକି ସବୁ ଗଛ ସେଇଠି କେତେ ଗୁଡ଼େ ଥିଲା, ଚାରି ପାଞ୍ଚଟା ଗଛ, ଆଜି ସବୁ ହାଣିଦେଲେ ତାକୁ।
ହେ, ଏଠି ଗୋଟେ କାକୁଡ଼ି ହେଇଛି।
ହଁ, ଏଠି ଗୋଟେ ହେଇଛି। ଆଉ ସୋରିଷ ସେ ଆଉ 15 ଦିନ ପରେ ହେଇଯିବ ସବୁ।
ଏଠି କଲରା।
କଲରା ପଟି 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 ସବୁ ପରିବା।
ଏପଟେ ବି ଗେଣ୍ଡୁ ଗଛ ଗୁଡ଼ା, ସେପଟେ ଗେଣ୍ଡୁ ଗଛ। ସେଟା ଶାଗ ନାଗିଛି ନା କଣ? ଏଠି ପାଳଙ୍ଗ ଶାଗ ଟିକେ ଟିକେ ହେଇଛି। ଏପଟେ ଫୁଲ ଗଛ, ଟମାଟୋ ଗଛ ଏଠି। ଏପଟେ ବି କଦଳୀ ଗଛ ଗୁଡ଼ା ହେଇଛି। ଇଏ ହେଉଛି ବନ୍ଧାକୋବି। ସେପଟେ ତ ବାଇଗଣ ଲାଗିଯାଇଛି। ଆଉ ଦେଖ, ଆମ ଗାଁର ବଗିଚା, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଆଉ ପରିବା ବି ଚାଷ ହେଇଛି। ବାଡ଼ି। ସେ ଖେଳୁଛନ୍ତି।
ଏ ଚଣ୍ଡି ଆଉଥିଲା, କାହିଁ ଆଉ ଆସୁନି ଏକନି। ସେ ଆଉ ଦେମିନି ଘରକୁ, ଏଇଠି ରହିମି, କାକୁଡ଼ି ଖାଇମି, ଫୁଲ ମାରିମି, ଫୁଲ ତୋଳିମି।
ସେଟା ବାଇଗଣ ନୁହଁ, ଏ କାକୁଡ଼ି ହେଇଛି ନା କଣ? ସେଟା ବାଇଗଣ, ସେପଟେ ବନ୍ଧାକୋବି। ସାନ, ଏଇଟା କଣ ସୋରିଷ? ଏଇଟା ସୋରିଷ। ଏପଟେ ଆଳୁ ଲାଗିଛି, ସେପଟେ ସିମ, ଏପଟେ କଦଳୀ ଗଛ, ସେପଟେ ସବୁ ପିଜୁଳି ଗଛ ଲାଗିଯାଇଛି। ବଢ଼ିଆ। ଏଇଟା କଖାରୁ ଗଛ ନା? କାକୁଡ଼ି ଏଇଟା? କାକୁଡ଼ି ହେଇଛି। କାକୁଡ଼ି ଗଛ, କଖାରୁ।
ଇଏ ସଇଲା ନା, ସଇଲା ପରେ କାକୁଡ଼ି ଆଉ 8-15 ଦିନ ଖଣ୍ଡେ ରଖିଦେଇକି ତାକୁ ସବୁ ଇଏ କରିଦେବୁ, ଉପାଡ଼ି ଦେଇକି ପୁଣି ଫେର ପଟି ପଟଳି ହେଇକି ସବୁ ଗଛ ସେଇଠି କେତେ ଗୁଡ଼େ ଥିଲା, ଚାରି ପାଞ୍ଚଟା ଗଛ, ଆଜି ସବୁ ହାଣିଦେଲେ ତାକୁ।
ହେ, ଏଠି ଗୋଟେ କାକୁଡ଼ି ହେଇଛି।
ହଁ, ଏଠି ଗୋଟେ ହେଇଛି। ଆଉ ସୋରିଷ ସେ ଆଉ 15 ଦିନ ପରେ ହେଇଯିବ ସବୁ।
ଏଠି କଲରା।
କଲରା ପଟି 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 ସବୁ ପରିବା।
ଏପଟେ ବି ଗେଣ୍ଡୁ ଗଛ ଗୁଡ଼ା, ସେପଟେ ଗେଣ୍ଡୁ ଗଛ। ସେଟା ଶାଗ ନାଗିଛି ନା କଣ? ଏଠି ପାଳଙ୍ଗ ଶାଗ ଟିକେ ଟିକେ ହେଇଛି। ଏପଟେ ଫୁଲ ଗଛ, ଟମାଟୋ ଗଛ ଏଠି। ଏପଟେ ବି କଦଳୀ ଗଛ ଗୁଡ଼ା ହେଇଛି। ଇଏ ହେଉଛି ବନ୍ଧାକୋବି। ସେପଟେ ତ ବାଇଗଣ ଲାଗିଯାଇଛି। ଆଉ ଟମାଟୋ ଗଛ, ପିଆଜ, ଏଠି ଅମୃତଭଣ୍ଡା ଗଛ ବି ହେଇଯାଇଛି। ଏଠି ବି କଖାରୁ, ସେପଟେ ଆହୁରି ବି ସୋରିଷ ଲାଗିଛି। ଏଠି ସବୁ ପିଜୁଳି ଗଛ।
ପିଜୁଳି ଲାଗିଛି, ସବୁ ପିଜୁଳି ଗଛ। ଏଇଠି ସଜନା ଗଛ, ଏଠି ବି ଗୋଟେ ସଜନା ଗଛ ଲାଗିଛି। ସବୁ ଯାକ ପିଜୁଳି। ଏଠି କଲରା ସବୁ ଲାଗିଛି, ନୂଆ ଗଛ। ଏପଟେ ଟମାଟୋ, ଛୁଇଁ, କଲରା ସବୁ ନୂଆ ଲାଗିଛି ଗଛ ସବୁ। ଏପଟେ ବି ପୁରା ଏଇଟା ପୁରା ପିଜୁଳି ପୁରା ବେଶୀ ବଡ଼ ହେବନି, ଛୋଟ ଛୋଟ ଗଛ ହେବ। ଆଉ ପିଜୁଳି ଫଳିବ ସବୁ। ଏଇଟା ପିଜୁଳି ଗଛ ଲାଗିଯାଇଛି, ଦେଖନ୍ତୁ। ଯୁଆଡ଼େ ଅନେଇବ ପିଜୁଳି ଗଛ ଖାଲି। ଆମର ବଗିଚା। ଏଠି ବି କଲରା ଲାଗିଛି, କଲରା ସବୁଆଡ଼େ ଲାଗିଯାଇଛି, ନୂଆ ଲାଗିଛି ନା। ସେପଟେ କଲରା ଫଳିଲାଣି ଅଳ୍ପ ଅଳ୍ପ। ସେପଟେ କଦଳୀ ଗଛ, କଦଳୀ ଭଣ୍ଡା ବାହାରିଛି ସେପଟେ। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, କଦଳୀ ଭଣ୍ଡା ବାହାରି ଯାଇଛି। ଏସବୁ ପିଜୁଳି ବି ହେଇଛି, ଦେଖନ୍ତୁ ପିଜୁଳି। ଏ ପିଜୁଳି ବହୁତ ବଡ଼ ବଡ଼ ହେବ ପିଜୁଳି। ଏପଟେ ବି ଲାଗିଛି ବରଗୁଡ଼ି, ଦେଖନ୍ତୁ କେତେ ବଡ଼ ବରଗୁଡ଼ି ଛୁଇଁ ହେଇଛି, ଦେଖିପାରିବେ କେତେ ବଡ଼ ବଡ଼। ସେପଟେ ହେଇଛି ବି, ନୂଆ ଗଛ ଲାଗିଛି। ଏପଟେ କୋଳି ଗଛ, ବରକୋଳି ଗଛ। ଆଉ ଏପଟେ ପୁରା ଲଙ୍କା ଲାଗିଯାଇଛି, ଦେଖନ୍ତୁ ପୁରା ଲଙ୍କା, ଲଙ୍କା ବି ଫଳିଛି। ଲଙ୍କା ଫଳିଛି ଏଇଠି, ଲଙ୍କା ହେଇଛି ସବୁ। ବହୁତ ସୁନ୍ଦର ହେଇ ଦେଖନ୍ତୁ, ବାଇଗଣ ଗଛଟା ଏତେ ସୁନ୍ଦର ହେଇଛି, ଫୁଲ ସବୁ ବାହାରୁଛି। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ